ବାବୁ, ଦିବ୍ୟ ବାବୁ, ଦିବ୍ୟ ବାବୁ।
ମୋ ସାଙ୍ଗରେ ଖେଳୁଥିଲୁ ତୁ ଦୃଷ୍ଟି, ବିଜୟଲକ୍ଷ୍ମୀ ହେଇ ମୋ ସାଙ୍ଗରେ ଖେଳୁଥିଲୁ ନା? ଏବେ ଭୋଗ ମୋର। ଏବେ ତୁ କି କ୍ଷତି କରିବୁ କର। ଦୃଷ୍ଟିକୁ ମାରିଥିବା ଅଭିଯୋଗରେ ତୁ ତ ଏବେ ସାରା ଜୀବନ ଆଉ ଜେଲରୁ ବାହାରି ପାରିବୁନି।
ମ୍ୟାଡ଼ାମ୍, ଆପଣ ମୋ ସାଙ୍ଗରେ ଆସନ୍ତୁ। ଯେହେତୁ ଆପଣ ୱିଟନେସ୍, ତେଣୁ ଆପଣଙ୍କୁ ଆମ ସହିତ ଥାନାକୁ ଯିବାକୁ ପଡ଼ିବ।
ଅଫକୋର୍ସ ଅଫିସର, ମୁଁ ଥାନାକୁ ନିଶ୍ଚୟ ଯିବି।
ଚିଙ୍ଗୁ, ତୁ ଥରଟେ ଭିତରକୁ ଯାଇ ଦିବ୍ୟ ବାବୁଙ୍କୁ ଦେଖିଦେଇ ଆସ, ସେ ଠିକ ଅଛନ୍ତି ନା ନାହିଁ। ମୁଁ ଯିବା ପୂର୍ବରୁ ଅନ୍ତତଃ ତାଙ୍କ ସହ ପଦେ କଥା ହେବା ପାଇଁ ଚାହେଁ। ତାଙ୍କ ସହ ଥରେ ଦେଖା ହେବା ପାଇଁ ଚାହେଁ।
ଠିକ ଅଛି ଦିଦି, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଦିବ୍ୟବାବୁଙ୍କୁ ଡାକିକି ଆସୁଛି।
ସାର୍, କିଛି ସମୟ ପାଇଁ ମୁଁ ଟିକେ ବିଜୟଲକ୍ଷ୍ମୀ ସହିତ କଥା ହେଇପାରିବି?
ୟେସ୍, ଅଫକୋର୍ସ, ତମେ ଯାଇପାରିବ।
Thank you. ଶୁଣ, ତୁ ଲକ୍ଷେ ଚେଷ୍ଟା କଲେ ବି ଦିବ୍ୟ ଏଠିକି କେବେ ବି ଆସିବେନି। ଖାଲି ଦିବ୍ୟ କାହିଁକି, ତତେ ବଞ୍ଚେଇବା ପାଇଁ ଏ ଘରର କେହି ବି ଆସିବେନି ବିଜୟଲକ୍ଷ୍ମୀ।
ମୁଁ ବିଜୟଲକ୍ଷ୍ମୀ ନୁହଁ, ମୁଁ ଦୃଷ୍ଟି।
ଚୁପ୍ କର। ତୁ ବିଜୟଲକ୍ଷ୍ମୀ, ଦୃଷ୍ଟିକୁ ମାରି ସାରିଛୁ ତୁ। ତୁ ତ ବହୁତ ଭଲ ଭାବରେ ଜାଣିଛୁ ନା ଏ ଘରର ଲୋକମାନେ ଦୃଷ୍ଟିକୁ କେତେ ଭଲ ପାଆନ୍ତି। ଆଉ ତୁ ତୋ ଦୃଷ୍ଟିକୁ ମାରିଥିବା ମର୍ଡର କେସ୍ରେ ଏବେ ଥାନାକୁ ଯିବୁ। ତେଣୁ ଏ ଘରର ଲୋକମାନେ ତତେ ସପୋର୍ଟ କରିବା ଅର୍ଥ ଦୃଷ୍ଟି ପ୍ରତି ଅବିଚାର କରିବା ସାଙ୍ଗେ ସମାନ। ସତରେ ଜୀବନର ଗତିପଥରେ କି କି ନୂଆ ମୋଡ଼ ସବୁ ଆସୁଛି ନୁହଁ? ଶୁଖୁଆ ବାଲି ବିଜୟଲକ୍ଷ୍ମୀ ଏବେ ଖୁନି ବିଜୟଲକ୍ଷ୍ମୀ। ଦୃଷ୍ଟିର ମର୍ଡରର ତୁ। You are a killer.
ମିଛର ପାହାଡ଼ ଉପରେ ଠିଆ ହେଇ ମଣିଷ ଜିତିବାର ଗର୍ବ ଅନୁଭବ କରେ, କିନ୍ତୁ ସତ ଦିନେ ନା ଦିନେ ସମସ୍ତଙ୍କ ସାମ୍ନାକୁ ନିଶ୍ଚୟ ଆସେ, ଆଉ ସେତେବେଳେ ତା ଗର୍ବ ଅହଙ୍କାର ସବୁ କିଛି ଚୁରମାର ହେଇଯାଏ। ଏଇ ସତ ବି ନିଶ୍ଚୟ ସମସ୍ତଙ୍କ ସାମ୍ନାକୁ ଆସିବ।
କୋଉ ସତ? ହଁ, ତୁ କୋଉ ସତ କଥା କହୁଛୁ? ତୁ ତୋ ଜୀବନରେ ସତ କହିଛୁ ବି କୋଉଠି? ତୁ ତ ମୋ ଭଳି ପାଦଠୁ ମୁଣ୍ଡ ଯାଏ କେବଳ ମିଛ ଆଉ ମିଛରେ ତିଆରି। ସେଦିନ ହୋଲିରେ ଘର ଲୋକ ସମସ୍ତଙ୍କ ଆଗରେ ତୁ ମତେ କ୍ରିମିନାଲ ସଜେଇ ଦେଇଥିଲୁ ନା? ଆଉ ଆଜି ତୁ ନିଜେ କ୍ରିମିନାଲ। ମୁଁ ତ ସେଦିନ ବଞ୍ଚି ଯାଇଥିଲି, କିନ୍ତୁ ତୁ ତୁ ତ ଲାଇଫ୍ ଲଙ୍ଗ ସଜା ଭୋଗିବାରୁ କେବେ ବି ବଞ୍ଚି ପାରିବୁନି। ସମୟ କେତେ ବଦଳିଗଲା ବିଜୟଲକ୍ଷ୍ମୀ। ଏବେ କହ, ନିଜ ଘର ଲୋକମାନଙ୍କ ଆଗରେ ଅପରାଧୀ ପ୍ରମାଣିତ ହୋଇ ପୋଲିସ ହାତରୁ ଟଣା ହେଇ ଥାନାକୁ ଯାଉଛୁ, କେମିତି ଲାଗୁଛି ତତେ? ଛାତିକୁ ବହୁତ କଷ୍ଟ ହଉଛି ନା? ହଁ, ହବ ତ ନିଶ୍ଚୟ। ମୁଁ ବୁଝିପାରୁଛି ତତେ ଏବେ କେତେ କଷ୍ଟ ହଉଥିବ, ସେ କଥା ମୁଁ ଭଲ ଭାବରେ ବୁଝିପାରୁଛି। କାରଣ ସେଦିନ କେବଳ ତୋରି ପାଇଁ ଏଇ ସେମ୍ ଫିଲିଙ୍ଗସ୍ ମୁଁ ଅନୁଭବ କରିଥିଲି। ତୋର ମନେ ଅଛି ଯୋଉଦିନ ତୁ ମୋ ଦୁନିଆକୁ ଉଜାଡ଼ି ଦେଇ ଏ ଘରକୁ ବୋହୂ ହେଇକି ଆସିଥିଲୁ, ସେଦିନ କେବଳ ତୋରି ପାଇଁ ମୋ ଜୀବନର ସବୁ ଆଶା, ସବୁ ସ୍ୱପ୍ନ, ସବୁ ଅଭିଳାଷ ଜାଳି ପୋଡ଼ି ଛାରଖାର ହେଇଯାଇଥିଲା। କିନ୍ତୁ ଏବେ ଦେଖ, ତୁ ଏ ଘରର ବୋହୂ ହେଇ ଏ ଘରର ବୋହୂକୁ ମର୍ଡର କରିଥିବା ଅଭିଯୋଗରେ ଏ ଘର ଲୋକମାନଙ୍କ ଆଗରେ ପୋଲିସ ହାତରୁ ଟଣା ହୋଇ ଥାନାକୁ ଯିବୁ। ୟାକୁ ହିଁ ତ କୁହାଯାଏ game, that too be mind game. ସାମାନ୍ୟ ଗୋଟେ ବଲ୍ ଖେଳିବାକୁ ତୁ ଯୋଗ୍ୟ ନୁହଁ, 20 ଓଭର ପର୍ଯ୍ୟନ୍ତ ବ୍ୟାଟ୍ ଧରି ମୋ ସହିତ 20-20ର ମ୍ୟାଚ୍ ଖେଳିବାକୁ ଆସିଥିଲୁ।
ଯେତିକି ଖୁସି ହବା କଥା ହେଇଯାଉ ଜାସ୍ମିନ୍, ଭଗବାନ କିନ୍ତୁ ଏଇ ଅନ୍ୟାୟ କେବେ ବି ସହିବେନି, କେବେ ବି ନୁହଁ।
ଭଗବାନ ନୁହଁ, ବରଂ ତୋ ଭାଗ୍ୟ ମୁଁ ଲେଖୁଛି। ମୁଁ ବିଜୟଲକ୍ଷ୍ମୀ ହେଇ ତୁ ମତେ ବର୍ବାଦ କରିବାକୁ ଆସିଥିଲୁ ନା? ଏବେ ଦେଖ କେମିତି ମୁଁ ତତେ ବର୍ବାଦ କରିଦେଲି।
ସମୟ ହେଇଗଲା ମ୍ୟାଡ଼ାମ, ଆପଣଙ୍କୁ ଯାହା କଥା ହେବାର ଅଛି ଥାନାକୁ ଆସିକି କଥା ହେଇଯିବେ। ଏବେ ଆପଣ ଆମ ଗାଡ଼ି ପଛେ ପଛେ ଆସନ୍ତୁ।
ଏଇ ଚାଲ ଖୁନି ଗୋଡ଼ିକାର।
ରୁହନ୍ତୁ ଇନ୍ସପେକ୍ଟର।
ଦେଖ, ତମେମାନେ ଏତେ ଲୋକ ଏଠି ରୁହନି, ତମେମାନେ ବାହାରକୁ ଯାଅ, ମୁଁ ଦେଖୁଛି କ'ଣ ହେଇଛି କ'ଣ ନାହିଁ, ଯାଅ।
ନାଇଁ ଅପା, ମୁଁ କୁଆଡ଼େ ବି ଯିବିନି। ମୁଁ ଏଇଠି ବୋଉଙ୍କ ପାଖେ ପାଖେ ହିଁ ରହିବି। ସେ ପିଲାକୁ ମୁଁ ଗୋଟେ ବହୁତ ଭଲ ପିଲା ବୋଲି ଭାବୁଥିଲି, କିନ୍ତୁ ଏବେ ମୁଁ ଖାଲି ତାକୁ ଘୃଣା କରୁଛି, ଘୃଣା।
ନାଇଁ ନାଇଁ ପ୍ରତିମା, ତାକୁ ଘୃଣା କରନି। ସେ ଯାହା ସବୁ କରୁଛି ହୁଏତ ୟା ପଛରେ କିଛି ଉଦ୍ଦେଶ୍ୟ ଅଛି।
ବୋଉ, ଏବେ ଏବେ ଆପଣଙ୍କର ସେନ୍ସ ଫେରିଛି ଆଉ ଆପଣ ତାକୁ ସପୋର୍ଟ କରୁଛନ୍ତି। ଯାହା ପାଇଁ ଆପଣଙ୍କର ଏମିତି ଅବସ୍ଥା ହେଲା, ଆପଣ ପୁଣି ତାକୁ।
ପ୍ରତିମା, ବୋଉ ଯାହା କହୁଛନ୍ତି ଏକଦମ ଠିକ କହୁଛନ୍ତି। ସେ ଯାହା କିଛି କରୁଛି ତା ପଛରେ ହୁଏତ କିଛି କାରଣ ଥାଇପାରେ, ତେଣୁ ତୁ ତାକୁ ଏମିତି ଘୃଣା କରନି। ପ୍ରତିମା, ବୋଉଙ୍କ ଆଗରେ ଏମିତି କଥା କହିଲେ ଆହୁରି ଭାଙ୍ଗି ପଡ଼ିବେ। ତୁ ତ ଜାଣିଛୁ ନା ବୋଉ ଦୃଷ୍ଟିକୁ କେତେ ଭଲ ପାଆନ୍ତି।
ନାଇଁ ଅପା, ସିଏ ଆମ ଦୃଷ୍ଟି ନୁହଁ। ମୁଁ ପୁଣି ଥରେ ତା ପାଖରେ ଧୋକା ଖାଇଗଲି। ପ୍ରଥମରୁ ମୁଁ ଠିକ ଥିଲି, ସେ ଝିଅ ହଉଛି ଗୋଟେ ବହୁତ ବଡ଼ ଫ୍ରଡ୍। ଯଦି ତା ପାଇଁ ବୋଉଙ୍କର କିଛି ବି ଅସୁବିଧା ହୁଏ ନା, ତାହେଲେ ମୁଁ ନିଜେ ଯାଇ ଜେଲ ଭିତରେ ତା ତଣ୍ଟି ଚିପି ମାରି ଦେଇ ଆସିବି।
ପ୍ରତିମା, ତୁ ଜମା ଚିନ୍ତା କରନି, ବୋଉ ଏବେ ଠିକ ଅଛନ୍ତି, ତାଙ୍କ ସେନ୍ସ ତ ଫେରି ଆସିଲାଣି। ଏବେ ଆମେ ସମସ୍ତେ ଜଣେ ଭଲ ଡକ୍ଟରଙ୍କୁ କନସଲ୍ଟ କରିବା ଉଚିତ, କାରଣ ଏ ବୟସରେ ଏତେ ବଡ଼ ମାନସିକ ଆଘାତ ଲାଗିବାଟା ହୁଏତ ତାଙ୍କ ପାଇଁ ମହଙ୍ଗା ପଡ଼ିଯାଇପାରେ। ବୋଉଙ୍କର ଦେହ ଏବେ ଭଲ ଅଛି, ତମେ ଦି ଜଣ ଯାଇ ବୋଉଙ୍କୁ ଦେଖା କରିପାରିବ। ଯା।
ଏ ବୁଢ଼ୀ ଆଜି ସବୁ ମଜାକୁ ବର୍ବାଦ କରିଦେଲା ଅପା। ପୋଲିସ ଯେତେବେଳେ ସେ ଦୃଷ୍ଟିକୁ ଟାଣି ଟାଣି ଥାନାକୁ ନେଉଥିଲା, ଇଏ ହେଲେ ଦେଖିଥାନ୍ତା। ଅପା, ଏବେ ବି ସମୟ ଅଛି ଅପା, ଏବେ ତାକୁ ପୋଲିସ ଟାଣି ଟାଣିକା ନେଉଥିବ, ମୁଁ ଯାଉ ଟିକେ ଦେଖିକି ଆସେ। ହଁ,
ବିକି, ଏମର୍ଜେନ୍ସି ବୁଝିବାକୁ ଚେଷ୍ଟା କର।
ସରି ଅପା, ଭୁଲ ହେଇଗଲା।
ଶୁଣ, ତୁ ସେ ଦୃଷ୍ଟି ଚିନ୍ତା ଛାଡ଼ି ଜଲ୍ଦି ଯାଇ ଜଣେ ଭଲ ଡକ୍ଟରଙ୍କୁ ନେଇକି ଆସ।
ଡକ୍ଟର କ'ଣ ପାଇଁ? ତୁ ତ ଏବେ କହୁଥିଲୁ ବୁଢ଼ୀ ଭଲ ଅଛି ବୋଲି, ପୁଣି ଡକ୍ଟର କ'ଣ ପାଇଁ ଆସିବ?
କାହିଁକି ନା ମୁଁ ଚାହୁଁଛି ସେ ବୁଢ଼ୀ ଆଉ କେବେ ବି ଭଲ ନ ହଉ। ସିମ୍ପଲ।
ଦିବ୍ୟ ବାବୁ, ଦିବ୍ୟ ବାବୁ, ଆପଣ ଠିକ ଅଛନ୍ତି ତ? ମୁଁ ଜାଣିଥିଲି ଆପଣ ମୋ ଉପରେ ନିଶ୍ଚୟ ବିଶ୍ୱାସ କରିବେ, ନିଶ୍ଚୟ ଭରସା କରିବେ ଆପଣ ମୋ ଉପରେ। ସେଇଥିପାଇଁ ମତେ ବଞ୍ଚେଇବା ପାଇଁ କେହି ଆସୁ କି ନ ଆସୁ, ଆପଣ କିନ୍ତୁ ନିଶ୍ଚୟ ମତେ ବଞ୍ଚେଇବା ପାଇଁ ଆସିବେ, ମୁଁ ଜାଣିଥିଲି।
ସାର୍, ମୋ ବାପା ବହୁତ କଷ୍ଟ କରି ପରିବାର ପାଇଁ ସମ୍ମାନ କମେଇଛନ୍ତି। ତେଣୁ ଆଜି ଯଦି ଘର ଦ୍ୱାରରୁ ଏ ଘରର ବୋହୂ ଏମିତି ପୋଲିସ ଭ୍ୟାନରେ ବସିକି ଯିବ, ତାହେଲେ ମୋ ବାପାଙ୍କ ଆତ୍ମା କେବେ ବି ଶାନ୍ତି ପାଇବନି। ଏ ଘରର ମାନ ସମ୍ମାନ ଇଜ୍ଜତ ସବୁକିଛି ମାଟିରେ ମିଶିଯିବ। ସାର୍, ଦୁନିଆ କେବେ ବି କାହାକୁ ଦ୍ୱିତୀୟ ସୁଯୋଗ ଦିଏନି। ଜଣେ ମଣିଷ ଥରେ ତାର ସମ୍ମାନ ହରାଇ ବସିଲେ ସେ ଲକ୍ଷ୍ୟ ଚେଷ୍ଟା କଲା ପରେ ବି ପୁଣି ଥରେ ତା ସମ୍ମାନ କେବେ ବି ଫେରି ପାଏନି। ଏ ଘରର ବୋହୂ ଏ ପୋଲିସ ମାନେ ଥରେ ବସିଗଲେ ସମସ୍ତଙ୍କ ନଜରରେ ସବୁଦିନ ପାଇଁ ସେ ତଳକୁ ଖସିଯିବ। ଏ ପାଖ ସହରର ଲୋକମାନେ ମୋ ବାପାଙ୍କ ନାଁ ନେଇ ଚର୍ଚ୍ଚା କରିବେ, ତାଙ୍କୁ ବଦନାମ କରିବେ। ଏ ଘରେ ଆହୁରି ବି ସଦସ୍ୟ ଅଛନ୍ତି ଇନ୍ସପେକ୍ଟର। ସେମାନେ ଲୋକମାନଙ୍କ କଥାବାର୍ତ୍ତାରେ କେବେ ବି ମୁଣ୍ଡ ଟେକି ବାଟ ଚାଲିପାରିବେନି। ତେଣୁ ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି ଇନ୍ସପେକ୍ଟର, ଆପଣଙ୍କୁ ଅନୁରୋଧ କରୁଛି, ମୋ ସ୍ୱର୍ଗତ ବାପାଙ୍କ ସ୍ମୃତିକୁ ମନେ ପକେଇ ଏ ଘରର ବୋହୂର ଇଜ୍ଜତର ଖାତିରରେ ଆପଣ ୟାଙ୍କୁ ପୋଲିସ ଷ୍ଟେସନ ପର୍ଯ୍ୟନ୍ତ ମୋ ଗାଡ଼ିରେ ନେବାକୁ ଆଲାଉ କରନ୍ତୁ ପ୍ଲିଜ୍ ଇନ୍ସପେକ୍ଟର।
ଠିକ୍ ଅଛି, ମୁଁ ଆପଣଙ୍କ ମୁହଁକୁ ଚାହିଁ ମୁଁ ଆପଣଙ୍କୁ ଅନୁମତି ଦେଉଛି। ଆପଣ ପୋଲିସ ଭ୍ୟାନ୍ ପଛେ ପଛେ ଆସନ୍ତୁ।
ଆପଣଙ୍କ ପଛେ ପଛେ ଆଉ ଗୋଟେ ପୋଲିସ ଗାଡ଼ି ଆସିବ। ଖସିବାକୁ ଚେଷ୍ଟା କଲେ ପରିସ୍ଥିତି କିଛି ଭଲ ହେବନି, କହିଦେଉଛି ଦିବ୍ୟ ବାବୁ।
ଆପଣ ମୋତେ ଜାଣିନାହାନ୍ତି ଇନ୍ସପେକ୍ଟର, ମୁଁ ସେଇଭଳି ଲୋକ ଜମା ବି ନୁହଁ।
ଆପଣ ଗୋଟେ କ୍ରିମିନାଲକୁ ସୁରକ୍ଷା ଦେବାକୁ ଚାହୁଁଛନ୍ତି ଦିବ୍ୟ ବାବୁ? ଭଲ ଘରର ଲୋକମାନେ କେବେ ବି ଏମିତି କାମ କରନ୍ତିନି।
ଆପଣ ତାଙ୍କୁ ଭୁଲ ବୁଝୁଛନ୍ତି ପୋଲିସ ବାବୁ। ମୋର କୌଣସି କାର୍ଯ୍ୟକଳାପ ପାଇଁ ସିଏ ଦାୟୀ ନୁହନ୍ତି। ତେଣୁ ଆପଣ ତାଙ୍କୁ ପରୋକ୍ଷରେ ଏମିତି ଅପମାନିତ କରିବା ପାଇଁ ଚେଷ୍ଟା କରିବା ବନ୍ଦ କରନ୍ତୁ।
ଏଇ, କ'ଣ କହିଲୁ? କ'ଣ କହିଲୁ? ଆଁ,
ମୁଁ ଯାହା କହୁଛି ଏକଦମ ଠିକ କହୁଛି। ଆପଣ ମଣିଷ ଚିହ୍ନିବାରେ ଭୁଲ କରୁଛନ୍ତି ପୋଲିସ ବାବୁ। ଏକରେ ତ ଆପଣ ମତେ ବିନା କିଛି ଦୋଷରେ ଥାନାକୁ ନେଇକି ଯାଉଛନ୍ତି, ତା ସାଙ୍ଗକୁ ପୁଣି ଆପଣ କଥା ଛଳରେ ଦିବ୍ୟ ବାବୁକୁ ଅପମାନିତ କରୁଛନ୍ତି।
ଏଇ, ମୋ ସମ୍ଭାଳି କଥାବାର୍ତ୍ତା କର।
ଦୃଷ୍ଟି, ତମେ ଏକଦମ ଚୁପ୍ ରୁହ।
ଦିବ୍ୟ ବାବୁ, ଆପଣଙ୍କୁ କିଏ ଅପମାନିତ କରିବ ଆଉ ଏହା ଦେଖିକି ମୁଁ ଚୁପ୍ ରହିବି? କେବେ ବି ନୁହଁ।
ବାସ୍, ବହୁତ ହେଇଗଲା। ତମେ ଯଦି ସତରେ ଚାହୁଁଛ କେହି ମୋତେ ସମ୍ମାନ ଦଉ, ତାହେଲେ ତମେ ଏକଦମ ଚୁପ୍ ରୁହ ପ୍ଲିଜ।
ସିଟ୍! ଏତେ ସବୁ କାରନାମା କରିବା ପରେ ବି ଦିବ୍ୟ ଦୃଷ୍ଟିର ହାତ ଏବେ ବି ଛାଡ଼ିଲେନି। ଏଇଥିପାଇଁ ତ ମୁଁ ଏ ଲୋକଟାକୁ ଭଲ ପାଏ, ଏଇଥିପାଇଁ ମୁଁ ୟାକୁ ଚାହେଁ। ତମେ ମୋତେ ନିଶ୍ଚୟ ମିଳିବ ଦିବ୍ୟ, ଯେମିତି ବି ହଉ ମୁଁ ତମକୁ ନିଶ୍ଚୟ ହାସିଲ କରିକି ହିଁ ରହିବି।
ଭାଇ, ଏ ତୁ କ'ଣ କହୁଛୁ?
ବିକି, ତୁ ଟିକେ ଚୁପ୍ ରହ। ଯଦି ଆମ କଥା କିଏ ଶୁଣି ନିଅନ୍ତି ତାହେଲେ ସବୁଠୁ ବଡ଼ ବିପଦରେ ଆମେ ପଡ଼ିଯିବା।
କିନ୍ତୁ ଅପା, ତୁ ଏତେ ଭୟଙ୍କର କଥା କ'ଣ ପାଇଁ କହୁଛୁ? ଏ ବୁଢ଼ୀକୁ ମାରି ଆମକୁ ଲାଭ କ'ଣ ମିଳିବ? ସାମାନ୍ୟ ଛୁଚୁନ୍ଦ୍ରାକୁ ମାରି ହାତ ଗନ୍ଧିଆ କାହିଁ କରିବା?
ଆରେ, ୟାକୁ ମାରିଲେ ଆମ ହାତ ଗନ୍ଧିଆ ହବନି, ବରଂ ଗନ୍ଧିଆ ହବ ଦୃଷ୍ଟି।
କି ଓଲଟା କଥା ତୁ କହୁଛୁ ଅପା। ଆମେ ଡକ୍ଟରକୁ ଡାକିବା, ଦୃଷ୍ଟି ବି ଏଠି ନାହିଁ, ତା ଛଡ଼ା ସେ ପୁଣି ଫସିବ କେମିତି?
ଟିକେ ଆଗକୁ ଚିନ୍ତା କର ବିକି, ଆଗକୁ। ତୁ କଣ ଭାବୁଛୁ ଏତିକିରେ ଦୃଷ୍ଟିକୁ ଫାଶୀ ହେଇଯିବ? ଆରେ ନାଇଁ ବିକି, ସିଏ ବିଜୟଲକ୍ଷ୍ମୀ ନୁହେଁ, ସିଏ ହଉଛି ଦୃଷ୍ଟି। ଏକଥା ପ୍ରମାଣ କରିବା ପାଇଁ ଦିବ୍ୟ ହଜାରେ ବାଟ ବାହାର କରିବ, ଆଉ ଦରକାର ପଡ଼ିଲେ ସେ DNA test ବି କରେଇଦବ। ଆରେ ସତ କଥା କହିବାକୁ ଗଲେ ମୁଁ ତ ଏ ପୋଲିସର ପ୍ଲାନିଂ ବି ଚାହୁଁନଥିଲି, କାହିଁକିନା ମୁଁ ଜାଣିଛି ଏଥିରେ ଦୃଷ୍ଟିକୁ ସଜା ହବନି, ଫାଶୀ ହବନି, କାହିଁକିନା ଏ କେସ୍ଟା ସେତିକି ଷ୍ଟ୍ରଙ୍ଗ ନୁହେଁ। କିନ୍ତୁ ଏ ନାଟକ ନିହାତି ଦରକାର ଥିଲା ବିଜୟଲକ୍ଷ୍ମୀର ଖୋଳପାରୁ ଦୃଷ୍ଟିକୁ ବାହାର କରି ଆଣିବା ପାଇଁ। ନହେଲେ ସେ ବିଜୟଲକ୍ଷ୍ମୀର ଖୋଳପା ଭିତରେ ରହିକି ଆମର ସବୁ ପ୍ଲାନ୍କୁ ବର୍ବାଦ କରିଦେଇଥାନ୍ତା।
ତାମାନେ ଏବେ କ'ଣ କରିବା ତାହେଲେ କହୁଛୁ? ତାମାନେ ତୁ କହିବା କଥା ଏ କେସ୍ରେ ଦୃଷ୍ଟିକୁ ଜେଲ୍ ହବନି?
ଦୃଷ୍ଟିକୁ ଜେଲ୍ ହଉ କି ନ ହଉ, ତୁ କିନ୍ତୁ ଆମ ଟାର୍ଗେଟରେ ଫୋକସ୍ କର। ଦୃଷ୍ଟିକୁ ଏ ଘରୁ ଆଉ ଦିବ୍ୟ ଜୀବନରୁ ସବୁଦିନ ପାଇଁ ଆମକୁ ବାହାର କରିଦେବାକୁ ପଡ଼ିବ। ମୁଁ ଚାହୁଁଛି ସେ ତା ନାଁରେ ଥିବା ସବୁ ପ୍ରପର୍ଟି ଆମ ନାଁରେ କରି ଏ ଘର ଛାଡ଼ି ଚାଲିଯାଉ। ତୁ ଭାବିଲୁ ଦେଖି, ଯଦି ଏ ବୁଢ଼ୀର କିଛି ହେଇଯାଏ ତାହେଲେ ଏ ଘର ଲୋକମାନେ କାହାକୁ ବେଶୀ ଘୃଣା କରିବେ, ଡକ୍ଟରକୁ ନା ଦୃଷ୍ଟିକୁ?
ଡକ୍ଟରକୁ।
ଆରେ ବୁଦ୍ଧୁ, ନାଇଁ, ଦୃଷ୍ଟିକୁ ଘୃଣା କରିବେ। କାହିଁକି ନା ଏ ମଣିଷର ପ୍ରକୃତି ବଡ଼ ଅଜବ ପ୍ରକାରର, ତାର ଚିନ୍ତାଧାରା ବଡ଼ ଅଜବ ପ୍ରକାରର। ମଣିଷ ସବୁବେଳେ ନିଜ ଲୋକମାନଙ୍କଠୁ ଅଧିକ ଆଶା ରଖିଥାଏ, ଆଉ ଯେତେବେଳେ ବେଶୀ ବିପଦ ପଡ଼େ ସେଇ ନିଜ ଲୋକମାନଙ୍କୁ ହିଁ ବେଶୀ ବଦନାମ କରିଦିଏ। ତେଣୁ ଦୃଷ୍ଟି ଏ ଘର ଲୋକଙ୍କର ଘୃଣାକୁ କେବେ ବି ସହିପାରିବନି। ତାର ମଣିଷ ପଣିଆ ଦେଖି ସେ ତା ନାଁରେ ଥିବା ସବୁ ପ୍ରପର୍ଟି ଆମକୁ ହ୍ୟାଣ୍ଡ ଓଭର କରି ଆପେ ଆପେ ଏ ଘର ଛାଡ଼ି ଚାଲିଯିବ।
ଠିକ ଅଛି ଅପା, ତାହେଲେ ମୁଁ ଏ ସାଙ୍ଗେ ସାଙ୍ଗେ ଯାଇ ଗୋଟେ କମିନା ଡକ୍ଟରକୁ ଯୋଗାଡ଼ କରି ନେଇ ଆସୁଛି। ତ ସେଥିପାଇଁ ଜମା ବ୍ୟସ୍ତ ହବନି।
ହାତ ସିଆଡ଼କୁ ରଖ, ନହେଲେ ଗିୟର ସିଫ୍ଟ କଲାବେଳେ ବାଜିଯିବ।